ଆଉ ବର୍ତ୍ତମାନ ମୁଁ ସ୍ୱାଗତ କରିବି ଜୟପୁର ସରପଞ୍ଚ ଶ୍ରୀଯୁକ୍ତ ସଞ୍ଜୟ, ସ୍ୱାଗତ କରିବି, ସେ ମଞ୍ଚ ନିକଟକୁ ଆସନ୍ତୁ। ମହିଳାମାନଙ୍କୁ ଅନୁରୋଧ, ଏଇପଟେ ଚେୟାର ପଡ଼ିଛି, ଆପଣମାନେ ଚେୟାରରେ ବସିଯାଆନ୍ତୁ। ଗତକାଲିଠାରୁ ପ୍ରତ୍ୟେକ ରାସନ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ହଉଛନ୍ତି ତାଙ୍କ ପରିବାର। ସେ ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ଏଇ ଚାଲିଛନ୍ତି। ଏବଂ ଆମ ପ୍ରିୟ ବିଧାୟକ ନେତୃତ୍ୱ ପୂର୍ବ ବକ୍ତା କହୁଥିଲେ, ଆଜି ପର୍ଯ୍ୟନ୍ତ ଇତିହାସରେ ନାହିଁ। ମିଶ୍ରଣ ପର୍ବ ହଉଛି। ଯେଉଁମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦଉଛନ୍ତି, ତାଙ୍କୁ ମୁଁ ଅନୁରୋଧ, ସମସ୍ତେ ଆଜି ଯୋଗ ଦଉଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତେ ମିଳିମିଶି ସମସ୍ତ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଆପଣମାନେ ସମର୍ଥନ ଦେଇ ବିଜୟ କରିବେ, ଏ ଆଶା ରଖି ମୋ ବକ୍ତବ୍ୟ ଶେଷ କରିବା।
ପୂର୍ବତନ ଡିଆରଡିଏ ଚେୟାରମ୍ୟାନ ବନ୍ଧୁ ସୁରତ ପ୍ରଧାନଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଅନୁଷ୍ଠିତ ହୋଇଛି। ସଭାପତି ମହୋଦୟ, ଆମ ଗହଣରେ ଅଛନ୍ତି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପୋଲସରା ବିଧାୟକ। ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ଅତି ଆପଣାର, ଅତି ପରିଚିତ, ଆମ ସମସ୍ତଙ୍କର ମା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ବି ଅଛନ୍ତି, ସଭାପତି ବି ଅଛନ୍ତି। ସମଗ୍ର ଗଞ୍ଜାମ ଜିଲ୍ଲା, ସମଗ୍ର 450ରୁ ଉର୍ଦ୍ଧ୍ୱ ସରପଞ୍ଚ ରହିଥିଲେ। ତାପରେ ସମୟ ଆସିଲା, 2017 ମସିହା ଆସିଲା। 2017 ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦକୁ ଆସନ୍ତା ଯୋଉ ନିର୍ବାଚନ ଆସିବ, ସେହି ପରିପ୍ରେକ୍ଷୀରେ ଆମେ ବିଜୟ ଲାଭ କରିବା ନେଇ ଆସିବା ପାଇଁ ଏହି ଆଶା ରଖି ମୋର ବକ୍ତବ୍ୟ ବିଶ୍ରାମ ଦେଉଛି। ବନ୍ଦେ ଉତ୍କଳ। ଧନ୍ୟବାଦ।
ଧନ୍ୟବାଦ ସୁରତ ପାଇଁ। ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ।
ନମସ୍କାର। ଆଜି ଏଇ ଯୋଉ ମହାମିଶ୍ରଣ ପର୍ବ ଆସିକାଠାରେ ଅନୁଷ୍ଠିତ, ଆପଣମାନଙ୍କର ପ୍ରିୟ ବିଧାୟକ ଶ୍ରୀ ମଞ୍ଜୁଳା ସ୍ୱାଇଁ ମହୋଦୟ, ପୂର୍ବତନ ବିଡିଏ ସଭାପତି ତଥା ଜୀବନ ବିନ୍ଦୁ ସଂଯୋଜକ, ଦୂର ଦୂରରୁ ଆସିଥିବା ମା, ଭଉଣୀ, ଭାଇ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ 1999 ମହାବାତ୍ୟା ହେଇଥିଲା, ଏଠି ଆସି ଦାୟିତ୍ୱ ନେଇଥିଲେ। ସେତେବେଳେ କଥା ମନେ ପକାନ୍ତୁ, କଣ ଥିଲା ଗଞ୍ଜାମର ପରିସ୍ଥିତି, କଣ ଥିଲା ରାଜ୍ୟର ପରିସ୍ଥିତି, କେତେ ଲୋକ ତାହେଲେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଆଜି ଯଦି ବାତ୍ୟା ହଉଛି, ବନ୍ୟା ହଉଛି, ସାରା ସେଇ ବିଜେପି ନେତାମାନେ, ସେଇ କେନ୍ଦ୍ରର ନେତାମାନେ କହୁଛନ୍ତି। ଆପଣଙ୍କ ଏଇ ମଞ୍ଚ ଜରିଆରେ ମୁଁ ଆହ୍ୱାନ ଦଉଛି ବିରୋଧୀ ଦଳମାନଙ୍କୁ ଯେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଆସିକା ଅଞ୍ଚଳକୁ ବଡ଼ ବଡ଼ ପଇସା ବାରମ୍ବାର ଆମର ଓଡ଼ିଶା ଇଲେକ୍ସନ ଆସିବ ଯିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କୁ ଯୋଉ
ବକ୍ତବ୍ୟ ରଖିବା ପାଇଁ ସ୍ୱାଗତ କରୁଛୁ ଖାରିଆ ଗ୍ରାମ ପଞ୍ଚାୟତର ସମସ୍ତ ବନ୍ଧୁମାନଙ୍କୁ। ସ୍ୱାଗତ କରୁଛୁ ଗହମୁ ଗ୍ରାମ ପଞ୍ଚାୟତର ସମସ୍ତ ବନ୍ଧୁମାନଙ୍କୁ।
ସେଇ ଦୁଇ ଜଣଙ୍କୁ ବର୍ତ୍ତମାନ ମୁଁ ନାମ ଘୋଷଣା କରୁଛି, ଯିଏ ଆପଣ ଯାହାକୁ ଭାରତୀୟ ଜନତା ଦଳ ତାକୁ ନଗର ସଭାପତି ଦେଇ
3 କୋଟି ଓଡ଼ିଶାର ଗରିବ ମା ମାଉସୀ ମାନଙ୍କର, ବାପା ମାନଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱ ଓଡ଼ିଶା ସରକାର ଆଜି ନେଇଛନ୍ତି। ଆଜି କୋଭିଡ ସହାୟତା ପାଇଁ 1000 ଟଙ୍କା ଲେଖାଏଁ ପ୍ରତ୍ୟେକ ପରିବାରକୁ ଆଜି ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେଉଁମାନଙ୍କର 14 ମସିହା ଠାରୁ ଘର ଆଜି ପର୍ଯ୍ୟନ୍ତ ହେଇଛି, ସେଇମାନଙ୍କର ଘର ରିପେୟାରିଂ କରିବା ପାଇଁ 3000 ଟଙ୍କା, 5000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 1456 କୋଟି ଟଙ୍କା ଆଜି ବ୍ୟୟ ବରାଦ କରିଛନ୍ତି। ବିକାଶ ଠାରୁ ସାରା ଭାରତ ବର୍ଷରେ ଓଡ଼ିଶା ଏକ ଅନ୍ୟତମ ରାଜ୍ୟ। ଗରିବ ଲୋକମାନଙ୍କ ପାଇଁ ବିକାଶ କାର୍ଯ୍ୟ କରି ସାରା ଭାରତ ବର୍ଷରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତେଣୁ ଯୋଜନା ଉପରେ ମୁଁ ଆପଣମାନଙ୍କୁ ଅଧିକ କହିବାକୁ ଚାହେଁନି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ପରିବାରର ସଦସ୍ୟ। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି ଯେ କିଏ କହେ ନାହିଁ ମୋର ପରିବାର, 4.5 କୋଟି ଲୋକ ହଉଛନ୍ତି ମୋର ପରିବାର। ତେଣୁ ଆଜି ଆସିକା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୁଖୀ କାର୍ଯ୍ୟ ପାଇଁ ଆଜି 10 ଗୋଟି ପଞ୍ଚାୟତର ବିଜେପିର ସମସ୍ତ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଇଏ ଆମମାନଙ୍କ ପାଇଁ ଏକ ଗୌରବର କଥା।
ହେବ ସେ ଆଶା ବିଶ୍ୱାସ ମୁଁ ରଖୁଛି। ଏହି କାର୍ଯ୍ୟକ୍ରମକୁ ଯେଉଁ ବରିଷ୍ଠ ନେତୃବୃନ୍ଦ ନଚିକେତ ଭାଇଠୁ ଆରମ୍ଭ କରି ସୂର୍ଯ୍ୟ ଭାଇ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଏତେ ବଡ଼ ବିରାଟ ପ୍ରୋଗ୍ରାମ ଆଜି ହେଇଛି। ଇଏ ଆମମାନଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ ଏକ ଗୌରବର ବିଷୟ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ବିଜୁ ଜନତା ଦଳ ଆସିକା ନିର୍ବାଚନ ମଣ୍ଡଳୀରେ ସଂଗଠିତ ହେବ, ବିଜୁ ଜନତା ଦଳ ସବୁ ଆସନ ଅକ୍ତିଆର କରିବ, ସେ ଆଶା ବିଶ୍ୱାସ ରଖି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
ବର୍ତ୍ତମାନ ଆମ ଗହଣରେ ଅନ୍ୟତମ ଆଜିକାର ସମ୍ମାନୀୟ ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ଯୁବକ ବନ୍ଧୁମାନେ ଯାହା ପୂର୍ବ ବିଧାୟକ ବିକ୍ରମ ପଣ୍ଡା ମହୋଦୟ ମଞ୍ଚ ତାଙ୍କୁ ସ୍ୱାଗତ କରି ସମର୍ପଣ ପାଇଁ। ବନ୍ଧୁଗଣ, ପର୍ଯ୍ୟାୟକ୍ରମେ ମୁଁ
ନିର୍ବାଚନର ବିକାଶ ପାଇଁ ସବୁବେଳେ ଧ୍ୟାନ ଦିଅନ୍ତି। ଏ ନିର୍ବାଚନ ମଣ୍ଡଳୀରେ ବହୁ କାର୍ଯ୍ୟ ହୋଇଛି, ଆଗାମୀ ଦିନରେ ମଧ୍ୟ।
ପୂର୍ଣ୍ଣଚନ୍ଦ୍ର ପ୍ରଧାନ ସରପଞ୍ଚ, ଗହଙ୍ଗୁ ଗ୍ରାମ ପଞ୍ଚାୟତ।
ମିଶ୍ରଣ ପର୍ବର ମଞ୍ଚାସୀନ ଏବଂ ମଞ୍ଚ ଆଗରେ ଥିବା ସମସ୍ତ କର୍ମୀମାନଙ୍କୁ ମୁଁ ପ୍ରଥମରେ
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମାନ୍ୟବର ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱକୁ ସମର୍ଥନ କରି 10 ଗୋଟି ପଞ୍ଚାୟତର ପ୍ରାୟ 5000 ଉର୍ଦ୍ଧ୍ୱ ଆଜି ବିଜେପି କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବେ ଆସିକା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ ଭାବେ ପରିଚିତ।